ସରିଲା ପ୍ରତୀକ୍ଷା, ଏଣିକି ଆକାଶ ପଥରେ ରାଉରକେଲା। ଆଜିଠୁ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ସକାଳ 10ଟା 45ରେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରିବ ଆଲାଏନ୍ସ ଏୟାର ବିମାନ। ବିମାନ ଚଳାଚଳର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭିସି ଜରିଆରେ ସାମିଲ ହେବେ। ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଓ ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ରହିବେ। 10ଟା 45ରେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରି 11ଟା 40ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବ ବିମାନ। ଏହାପରେ 12ଟା 5ରେ ରାଉରକେଲାରୁ ବାହାରି ଅପରାହ୍ନ 1ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। 12 ତାରିଖରୁ ଦୈନିକ ଉଡ଼ାଣ ଜାରି ରହିବ। ପ୍ରତିଦିନ ବିମାନ ଭୁବନେଶ୍ୱରରୁ ଦିନ 2ଟା 55ରେ ଛାଡ଼ି ରାଉରକେଲାରେ 3ଟା 50ରେ ପହଞ୍ଚିବ। ରାଉରକେଲାରୁ 4ଟା 15ରେ ବାହାରି ଭୁବନେଶ୍ୱରରେ 5ଟା 10ରେ ପହଞ୍ଚିବ। ଭୁବନେଶ୍ୱରରୁ ରାଉରକେଲା ବିମାନ ଟିକେଟ୍ ମୂଲ୍ୟ ରହିଛି 2803 ଟଙ୍କା। ସେଭଳି ରାଉରକେଲାରୁ ଭୁବନେଶ୍ୱର ଟିକେଟ୍ ମୂଲ୍ୟ ରହିଛି 2721 ଟଙ୍କା। ବିମାନରେ ରହିବ 72 ସିଟ୍।
अभी हम लोग राउरकेला जाने वाले थे यहाँ से इंटरसिटी लेके, बट आज ये होर्डिंग वगैरह देखे तो सोचे ट्राई करेंगे। लकीली टिकट भी मिल गया। So I think this will be the first flight from Bhubaneswar to Rourkela. So hope it will be good and it should keep going on. Usually हम लोग रांची जाके वहाँ से हम लोग कार या ट्रेन से जाते थे। So this time directly we are going to Rourkela by flight and yeah, we are hoping for the best.
ମୁଁ ବାଙ୍ଗାଲୋରରୁ ଆସୁଥିଲି, ତ ଅଲରେଡ଼ି ମୁଁ ଇଣ୍ଟରସିଟି ବୁକ୍ କରିଥିଲି, ବଟ୍ ଏଠି ପହଞ୍ଚିକି I ସ ଦ୍ୟାଟ୍ କି ଏଇଟା ଅପସନ୍ ଅଛି ଏବେ, ତ ଏଠି ଆସି ଡାଇରେକ୍ଟ ବୁକ୍ କରିଦେଲି ମେକ୍ ମାଇ ଟ୍ରିପ୍ରୁ, ହେଇଗଲା। ରାଉରକେଲା, ଭୁବନେଶ୍ୱର ଟୁ ରାଉରକେଲା। ଆକ୍ଚୁଆଲିରେ ବହୁତ ଖୁସି କଥା, ନହେଲେ ଆମେ ବହୁତ ଥର ଏଠି ଆସିକି କେଉଁଠି ରହିକି ପୁଣି ଇଣ୍ଟରସିଟି ନେଇକି ପହଞ୍ଚିଲା ବେଳକୁ ରାତି 10ଟା ହେଇଯାଉଥିଲା। ଏବେ ମୁଁ ଅଧା ଦିନରେ ଘରେ ଥିବି।
ଆଗରୁ ଆମର ତ around 9 to 10 hours minimum ଲାଗୁଛି। ଟ୍ରେନ୍ ଉପରେ ଡିପେଣ୍ଡ କରୁଛି କେତେ ସମୟ ଲେଟ୍ ରହୁଛି, କେତେ ନାହିଁ। କିନ୍ତୁ ଏଇ ଯେଉଁ ଆ ଦ୍ୱାରା ଇଏ ତ 40 ମିନିଟ୍ର ଜର୍ଣ୍ଣି ରହିଛି, 40 ମିନିଟ୍ 45 ମିନିଟ୍ ମ୍ୟାକ୍ସିମମ୍ ପହଞ୍ଚିବେ। ଆଉ ଆଜି ଯାଇକରି ସାଙ୍ଗେ ସାଙ୍ଗେ ଯାଇକରି ଆପଣ ଚାହିଁଲେ ବି କିଛି କାମ ସାରିକି ପୁଣି ଆସି ପହଞ୍ଚି ପାରିବେ ଭୁବନେଶ୍ୱରରେ। ସେଇଟା ଗୋଟେ ବଡ଼ ଜିନିଷ।
ଇଏ ବହୁତ ପ୍ରତୀକ୍ଷିତ ଥିଲା। ଆପଣ ସମସ୍ତେ ଜାଣିଛନ୍ତି ଯେ ଇସ୍ପାତ ନଗରୀ ରାଉରକେଲା ଆମ ଓଡ଼ିଶାର ଗୋଟେ ପ୍ରମୁଖ ନଗରୀ। ବିଜୁବାବୁଙ୍କ ସ୍ୱପ୍ନର ସେ ଥିଲା ପ୍ରକଳ୍ପ ଏବଂ ସେତେବେଳେ ମଧ୍ୟ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଶୀର୍ବାଦ ବି ଥିଲା ସେଥିପାଇଁ। ଏବଂ ଏଇ ଦୁଇଟି ରାଜଧାନୀ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଏବଂ ଇସ୍ପାତ ନଗରୀ ଉଭୟ ମଧ୍ୟରେ ଏଇ ଯେଉଁ ବିମାନ ସଂଯୋଗ ନିଶ୍ଚିତ ଭାବେ କେବଳ ଇଏ ଆମ ପାଇଁ ଗୋଟେ ଓଡ଼ିଆ ଗର୍ବ ଗୌରବର ପ୍ରତୀକ, କାରଣ ଦୁଇଟି ଇସ୍ପାତ କ୍ଷେତ୍ର ଏବଂ ଐତିହ୍ୟ କ୍ଷେତ୍ର ଉଭୟକୁ ସଂଯୋଗ କରୁଛି ଏବଂ ପର୍ଯ୍ୟଟନ ଦୃଷ୍ଟିରୁ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂତନ ଅସ୍ମିତା ପାଇଁ ସେ ପରିଚୟ ସୃଷ୍ଟି କରୁଛନ୍ତି, ହକି ହେଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ, ନିଶ୍ଚିତ ଭାବେ ଇଏ ଆଉ ଗୋଟେ ମାଇଲ ଖୁମ୍ବ ହେଇକି ରହିବ।
ଶକ୍ତିଧର ରାଜଗୁରୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଇଏ ଗୋଟେ ରାଉରକେଲାବାସୀ ଏବଂ ଯେଉଁମାନେ ରାଉରକେଲା ଯିବାକୁ ଚାହୁଁଛନ୍ତି କିମ୍ବା ରାଉରକେଲାରୁ ଭୁବନେଶ୍ୱର ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇଏ ଖୁସି ଖବର ଏବଂ ଇଏ ଦୀର୍ଘ ଦିନର ଦାବି ସ୍ୱପ୍ନ ପୂରଣ ହେବାକୁ ଯାଉଛି। କେତେ ଖୁସି ବ୍ୟକ୍ତ କରୁଛନ୍ତି ଯେଉଁ ଯାତ୍ରୀମାନେ ଯାଉଛନ୍ତି, ଏଣିକି ତାଙ୍କୁ ସୁବିଧାରେ ସହଜରେ ଯାଇପାରିବେ, କେତେ ଖୁସି ବ୍ୟକ୍ତ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି, ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଏକାମ୍ର କ୍ଷେତ୍ର ବା ରାଜଧାନୀ ଭୁବନେଶ୍ୱରରୁ ଆଜି ଇସ୍ପାତ ନଗରୀ ରାଉରକେଲାକୁ ବିମାନ ଉଡ଼ିବା କିଛି ସମୟ ପରେ। ବର୍ତ୍ତମାନ ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ବିମାନ ବନ୍ଦର ଭିତରେ ଆରମ୍ଭ ହୋଇଯାଇଛି ଯେ କିଛି ସମୟ ଭିତରେ 10ଟା 35 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ, ଫ୍ଲାଗ ଅଫ୍ କରିବେ ପ୍ରଥମ ବିମାନ ଯାହାକି ଇସ୍ପାତ ନଗରୀକୁ ଯିବ, ଭୁବନେଶ୍ୱରରୁ ଉଡ଼ିବ, ଯାହାକି 72 ସିଟର ଆଲାଏନ୍ସ ଏୟାର ପକ୍ଷରୁ ଏଇ ଯେଉଁ ବିମାନ ସେବା ଯୋଗାଇ ଦିଆଯାଉଛି। ଏବଂ ଆପଣ ଦେଖୁଥିବେ, ଯାହା ସୂଚନା ମିଳୁଛି ବର୍ତ୍ତମାନ ପ୍ରାୟ 40 ଜଣ ପାସେଞ୍ଜର ବର୍ତ୍ତମାନ ଆସି ସାରିଲେଣି। ବିମାନ ଯିବ 4ଟା 10ଟା 45 ମିନିଟ୍ ସମୟରେ। ତ ନିହାତି ଭାବେ ଦୀର୍ଘ ଦିନର ଯେଉଁ ସ୍ୱପ୍ନ ଥିଲା ଏବଂ ବର୍ତ୍ତମାନ ଯେହେତୁ ବିଶ୍ୱକପ୍ ରହିଛି, ନୂଆ ବିଶ୍ୱସ୍ତରୀୟ ଯେଉଁ hockey stadium, Birsa Munda hockey stadium ମଧ୍ୟ ରହିଛି, ତ ସେଇଥିପାଇଁ ମଧ୍ୟ ରାଉରକେଲା ବର୍ତ୍ତମାନ ସଜେଇ ହେଉଛି। ତ ରାଉରକେଲାବାସୀଙ୍କ ମଧ୍ୟରେ ଦୀର୍ଘଦିନର ସ୍ୱପ୍ନ ଯେହେତୁ ସାକାର ହେଉଛି, ତ ସେମାନେ ମଧ୍ୟ ବେଶ ଉତ୍ସୁକତା ସହିତ ଚାହିଁ ରହିଛନ୍ତି। ଏବଂ ଯେଉଁ ଟିକଟ ମଧ୍ୟ ରହିଛି, ଟିକଟ କଥା ଯଦି ଦେଖିବା 5500 ଟଙ୍କା ଭିତରେ ଯିବା ଆସିବା କରିପାରିବ ଜଣେ ଯଦି ଯାତ୍ରୀ ଯଦି ଚାହିଁବ। କାରଣ ଯଦି ଆମେ ଦେଖିବା, ରାଉରକେଲା ଯିବା ଆସିବା କରିବା ପାଇଁ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ପ୍ରାୟ 10ରୁ 12 ଘଣ୍ଟା ଲାଗୁଥିଲା ଏବଂ ରାତି ତମାମ ଯାତ୍ରା କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ବିମାନ ସେବା ଆରମ୍ଭ ହୋଇଯାଇଛି, ତ ରାଉରକେଲା ଠାରୁ ଭୁବନେଶ୍ୱର ଯେଉଁ ଦୂରତା 500 କିଲୋମିଟରରୁ ଅଧିକ ଦୂରତା, ତାହା ବର୍ତ୍ତମାନ କମିଯାଇଛି। ତ ଏହା ଯାତାୟାତ ଗମନାଗମନରେ ଆଉ ଏକ ଅଧ୍ୟାୟ ସୃଷ୍ଟି ହୋଇଛି ଉଡ଼ାନ ସ୍କିମ୍ରେ ଯେତେବେଳେ ସାମିଲ ହେଇଛି ରାଉରକେଲା ବିମାନ ବନ୍ଦର। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ରାଉରକେଲା ବିମାନ ସେବାର ଯେଉଁ ମାନ୍ୟତା ଥିଲା।
2C ମାନେ ଅପଗ୍ରେଡ୍ ହେଇଛି ମଧ୍ୟ, ଯଦ୍ୱାରା କି ବର୍ତ୍ତମାନ 22 72 ସିଟର ଯେଉଁ ଫ୍ଲାଇଟ୍ ତାହା ମଧ୍ୟ ଉଡ଼ିବା ପାଇଁ ତାକୁ ଅନୁମତି ମିଳିଛି। ତ ଆଜିଠାରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ବିମାନ ସେବା ରାଉରକେଲାକୁ ଆରମ୍ଭ ହୋଇଛି। ଏହାଦ୍ୱାରା 40 ଜଣ, ବର୍ତ୍ତମାନ ସୁଦ୍ଧା 40 ଜଣ ଯାତ୍ରୀ ମଧ୍ୟ ଆସିପାରୁଛନ୍ତି। ମାତ୍ର 55 ମିନିଟ୍ର ସମୟରେ ଭୁବନେଶ୍ୱରରୁ ରାଉରକେଲା ଯାଇ ପହଞ୍ଚି ପାରିବେ ଏବଂ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ।
ଆଜିଠାରୁ ଭୁବନେଶ୍ୱରରୁ ରାଉରକେଲା, ରାଉରକେଲାରୁ ଭୁବନେଶ୍ୱର ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ଏ ବିମାନ ସେବାର ଶୁଭାରମ୍ଭ କରିବେ। ଏଣିକି ସହଜରେ ଭୁବନେଶ୍ୱରରୁ ରାଉରକେଲା ଏବଂ ରାଉରକେଲାରୁ ଭୁବନେଶ୍ୱର କମ୍ ସମୟରେ ଯାତାୟାତ କରିପାରିବେ ଯାତ୍ରୀ। ଏ ଦୀର୍ଘ ଦିନର ସ୍ୱପ୍ନ, ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି। ଆଜି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ରାଉରକେଲାବାସୀଙ୍କ ପାଇଁ ଇଏ ଗୋଟେ ସ୍ୱପ୍ନ ଥିଲା ଏବଂ ଏ ଦୀର୍ଘ ଦିନର ଦାବି ଥିଲା। ଆମ ସହିତ ଶକ୍ତିଧର ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି, ସୂଚନା ଦେଉଛନ୍ତି। ଶକ୍ତିଧର, କ'ଣ କାର୍ଯ୍ୟକ୍ରମ ଦେଖୁଛନ୍ତି?
10ଟା 35 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଭୁବନେଶ୍ୱର ବିମାନ ବନ୍ଦରରେ, ଯାହାକି ରାଉରକେଲାକୁ ପ୍ରଥମ ଯେଉଁ ବିମାନ ଉଡ଼ାଣ କରିବ ତାକୁ ଫ୍ଲାଗ ଅପ୍ କରିବେ ଏବଂ ପ୍ରଥମ ବିମାନ ଯିବ, ଯାହାକି ଯେମିତି ପୂର୍ବରୁ କହୁଥିଲି 55 ମିନିଟ୍ର ମାତ୍ର ସମୟ ଭୁବନେଶ୍ୱରରୁ ରାଉରକେଲା ଏବଂ ପୁଣି ଥରେ ରାଉରକେଲାରୁ 12ଟା 5 ମିନିଟ୍ ସମୟରେ ଆଉ ଏକ ବିମାନ ବାହାରିବ, ଯାହାକି ଗୋଟେ ସମୟରେ ଆସି ଭୁବନେଶ୍ୱରରେ ପହଞ୍ଚିବ। ତ ଆଜିଠାରୁ ଭୁବନେଶ୍ୱରରୁ ରାଉରକେଲା, ଯାହାକି ଏକାମ୍ର କ୍ଷେତ୍ରରୁ ଇସ୍ପାତ ନଗରୀକୁ ବିମାନ ସେବା ଆରମ୍ଭ ହେବ। ଏଥିପାଇଁ ଯାତ୍ରୀମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି।
ଭାବରେ ସମସ୍ତଙ୍କ ବିଷୟରେ ଭିତରେ ବେଶ ଉତ୍ସାହ ରହିଛି, କାହିଁକିନା ଇଏ ଦୀର୍ଘ ଦିନର ଦାବି ଥିଲା, ଦୀର୍ଘ ଦିନର ସ୍ୱପ୍ନ ଥିଲା କେବେ ରାଉରକେଲାକୁ ବିମାନ ଉଡ଼ିବ। ସେ ସ୍ୱପ୍ନ ପୂରଣ ହୋଇଛି, ସେ ଦାବି ପୂରଣ ରହିଛି। ସମସ୍ତଙ୍କର ସ୍ୱପ୍ନ ଥିଲା, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, ସମସ୍ତେ ଉତ୍ସାହିତ। ବିମାନ ସେବା ଆରମ୍ଭ ହେଉଛି, ଏଣିକି ଆଉ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ରାଉରକେଲା ଯିବା ପାଇଁ, ଟ୍ରେନ୍ରେ ଯିବା ପାଇଁ ଯେଉଁ ଅପେକ୍ଷା, ସେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାହିଁକିନା ଖୁବ୍ କମ୍ ସମୟରେ ବିମାନରେ ରାଉରକେଲା ଯାଇପାରିବେ ଯାତ୍ରୀମାନେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ।